ହାଇ ଫ୍ରେଣ୍ଡ, ମୁଁ ସରସ୍ମିତା, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଆଜି ମୁଁ ନୂଆ ଷ୍ଟାଇଲର ଅଣ୍ଡା ଆମଲେଟ୍ କରିବି। ସେଥିପାଇଁ ମୁଁ ଗୋଟେ ଟମାଟୋ ନେଉଛି, ଗୋଟେ ଟମାଟୋ ଆଉ ଗୋଟେ ପିଆଜ, ଗୋଟେ ଲଙ୍କାକୁ ଫାର୍ଷ୍ଟ ଟାଇମ୍ କାଟିବା। ଲଙ୍କାକୁ ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି, ଛୋଟ ଛୋଟ କାଟୁଛି, ଛୋଟ ଛୋଟ ପିସ୍। ତାପରେ ମୁଁ ପିଆଜ କାଟି ଦେଉଛି। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି, କାଟିକି ଚୋପା ଛଡ଼େଇ ଦେଇକି ଏମିତି ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କାଟି ଦେଇଛି। ସେ ଟମାଟୋ ଏମିତି ମୁଁ ଛୋଟ ଛୋଟ ପିସ୍ କାଟି ଦେଉଛି। ୟାକୁ ବି ପିଆଜ ଭଳିଆ ଛୋଟ ଛୋଟ କାଟିଦେବା। ରଖିଦେଉଛି। ତାପରେ ଲଙ୍କାକୁ ରଖିଦେଉଛି ଏକାଠି। ଏବେ ଏ ଗିନାରେ ମୁଁ ଅଣ୍ଡାକୁ ଫଟେଇବି।
ଯିବି।
ନା, ଏବେ ମୁଁ ଅଣ୍ଡାକୁ ଫଟେଇ ଦେଉଛି ଗୋଟେ ଗିନାରେ। ମୁଁ ଅଣ୍ଡାକୁ ଫଟେଇ ଦେଉଛି। ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇଛି ଅଣ୍ଡାକୁ। ତେଲ ଦେଉଛି କଡ଼େଇରେ। କଡ଼େଇର ତେଲ ଗରମ ହେଇଯାଇଛି। ଏବେ ମୁଁ ପକାଉଛି ପିଆଜ, ଲଙ୍କା ଏକାଠି ପକାଇ ଦେଇଛି, ପିଆଜ ଲଙ୍କା ମିକ୍ସ କରିଦେଇଛି। କିଛି ସମୟ ଯାଉ, ଟିକେ ରେଡ଼୍ ହେବାକୁ ଦେବା। ପିଆଜ ରେଡ଼୍ ହେଇଗଲାଣି। ଏବେ ମୁଁ ପକାଇବି ଟମାଟୋ। ଆଉ କିଛି ସମୟ ଛାଡ଼ିବା।
ଟିକେ ଚଲାଇଦେବା। କିଛି ସମୟ ହେଲା, ଟମାଟୋ ଟିକେ ମୁଡ଼ି ହେଲାଣି। ଏବେ ଦେବା ଲୁଣ, ସ୍ୱାଦ ଅନୁସାରେ ଦେବା। ତାପରେ ଦେବା ହଳଦୀ। ମସଲା ଗୁଣ୍ଡ ମସଲା, ଗରମ ମସଲା, କାଶ୍ମୀର ମିର୍ଚି ପାଉଡ଼ର, କିଛି ସମୟ ଛାଡ଼ିଦେବା। ଏବେ ହେଇଗଲାଣି ତାର। ଏବେ ହେଇଗଲା, ଟମାଟୋ ପିଆଜରେ ତେଲ ଟିକେ ଛାଡ଼ିଗଲାଣି। ଏବେ ପକେଇବା ଅଣ୍ଡା। ଉପରେ ଟେକି ହେଇଥିଲା ଟମାଟୋ ଗୁଡ଼ାକ, ମୁଁ ୟାକୁ ଦୁଇଟା ଛଡ଼େଇ ଦେଉଛି। ସାଇଡ଼ ହେଲା। ଏ ଗ୍ୟାସ୍କୁ ମୁଁ ସିମ୍ କରିଦେଉଛି। ଏବେ ଗୋଟେ ଢାକନ ଲଗାଇଦେବା, ଏହାକୁ ଛାଡ଼ିଦେବା। ଏବେ ଦେଖିବା, ହେଇଗଲାଣି। ଏବେ ୟାକୁ ଆମେ ଓଡ଼େଇଦେବା। ଆଉ ଟିକେ ହଉ, ଭାଙ୍ଗିଯିବ ନହେଲେ ଭାଙ୍ଗିଯାଉ। ଆଉ ଟିକେ ହେଇଯାଉ, ରଖି ଢାଙ୍କିଦେବା। ଏବେ ଦେଖିବା, କିଛି ସମୟ ହେଇଗଲାଣି, ହେଇଛି ନା ନାହିଁ। ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ଏବେ ମୁଁ ୟାକୁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଯାଇଛି। ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଦେଖନ୍ତୁ ଅଣ୍ଡା ଆମଲେଟ୍ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ଚାଲନ୍ତୁ, ମୁଁ ରହୁଛି, ବାଏ।